ଘର, କାର୍ ଓ ବ୍ୟକ୍ତିଗତ ଋଣଧାରୀଙ୍କୁ ଆଶ୍ୱସ୍ତି। ଇଏମ୍ଆଇ ବଢ଼ିବନି, ଆରବିଆଇର ବଡ଼ ନିଷ୍ପତ୍ତି। ଏକ ବଡ଼ ଘୋଷଣା କଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗୃହଋଣକୁ ନେଇ ମିଳିଛି ସାମାନ୍ୟ ଆଶ୍ୱସ୍ତି। କାରଣ ବିଶ୍ୱବ୍ୟାପୀ ଅନିଶ୍ଚିତତା ଏବଂ ମୁଦ୍ରାସ୍ଫୀତି ସମ୍ମୁଖକୁ ଉତ୍ଥାନ ପତନ ମଧ୍ୟରେ କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥନୀତିକୁ ସମର୍ଥନ କରିବା ଏବଂ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ନିରପେକ୍ଷ ମନୋଭାବ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ଅଗଷ୍ଟ 2026ରେ ହୋଇଥିବା ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ରେପୋ ହାରକୁ 5.25%ରେ ଅପରିବର୍ତ୍ତିତ ରଖିଥିଲା। ରେପୋ ହାର ହେଉଛି ସେହି ସୁଧହାର ଯେଉଁଥିରେ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଅଳ୍ପ ସମୟ ପାଇଁ ଋଣ ଦେଇଥାଏ। ଯେତେବେଳେ ରେପୋ ହାର ବୃଦ୍ଧି ପାଏ, ବ୍ୟାଙ୍କଗୁଡ଼ିକ ପାଇଁ ଋଣ ମହଙ୍ଗା ହୋଇଯାଏ ଏବଂ ଯେତେବେଳେ ଏହା ହ୍ରାସ ପାଏ, ଋଣ ଶସ୍ତା ହୋଇଯାଏ। ରେପୋ ହାରରେ ଯେକୌଣସି ପରିବର୍ତ୍ତନର ସବୁଠାରୁ ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିଥାଏ। ଯେହେତୁ ହାର ସ୍ଥିର ରଖାଯାଇଛି, ତେଣୁ ଆପଣଙ୍କର ବିଦ୍ୟମାନ ଗୃହ ଋଣ, କାର୍ ଋଣ କିମ୍ବା ବ୍ୟକ୍ତିଗତ ଋଣର ଇଏମ୍ଆଇରେ କୌଣସି ବୃଦ୍ଧି ହେବ ନାହିଁ। ବିଦ୍ୟମାନ ଋଣଧାରୀମାନେ ବର୍ତ୍ତମାନ ପାଇଁ ସେମାନଙ୍କର ମାସିକ କିସ୍ତି ଉପରେ କୌଣସି ଅତିରିକ୍ତ ବୋଝର ସମ୍ମୁଖୀନ ହେବେ ନାହିଁ। Bureau report, OTV digital.